ସାରା ରାଜ୍ୟ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ, କଟକରେ ସଂତୃପ୍ତ ମିଶ୍ରଙ୍କର ଜୋରଦାର କ୍ୟାମ୍ପେନ୍ ଚାଲିଛି। ଚା ଖଟରେ ଲୋକଙ୍କ ସହିତ କରିଛନ୍ତି ଆଲୋଚନା। ସେପଟେ ପୁରୀରେ ଜାଗା ଆଖଡ଼ା ବୁଲି ସାହି ମୁରବୀଙ୍କର ଆଶୀର୍ବାଦ ନେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଏପଟେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରି ମଇଦାନକୁ ଓହ୍ଲାଇଲେ କଂଗ୍ରେସ ପ୍ରାର୍ଥୀ ଅଞ୍ଚଳ ଦାସ।
ପବିତ୍ର ପଣା ସଂକ୍ରାନ୍ତି ସହ ଓଡ଼ିଆ ନୂଆବର୍ଷ, ଜମିଛି ପ୍ରଚାର। ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜେପି ତାଙ୍କୁ ପ୍ରତ୍ୟାଖ୍ୟାନ କଲା, କିନ୍ତୁ ବିଜେଡି ଖୋଲା ହୃଦୟରେ ତାଙ୍କୁ ସ୍ୱୀକାର କରିଛି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ କଟକରେ ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ହାଇକୋର୍ଟ ସାମ୍ନାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚାନ୍ଦିନୀ ଚୌକରେ ଲୋକଙ୍କ ସହ ଚା ପିଇବା ସହ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ବରିଷ୍ଠ ନାଗରିକଙ୍କୁ ଭେଟି ଆଗାମୀ ନିର୍ବାଚନ ପାଇଁ ପରାମର୍ଶ କରିଥିଲେ। ପରେ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ବ୍ରହ୍ମପୁରରେ ବିଜେଡି ବିଧାନସଭା ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚାଉପଣ୍ଡା କରିଛନ୍ତି କ୍ୟାମ୍ପେନ୍। ଭୋରରୁ ଖେଳପଡ଼ିଆ, ଚା ଖଟି ଓ ହୋଟେଲକୁ ଯାଇ ସହରବାସୀଙ୍କୁ ସାକ୍ଷାତ କରୁଛନ୍ତି।
ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶକ୍ତିକୁ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି, ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି।
ପରିଚୟ ଏବଂ ସମ୍ବନ୍ଧ ହେଉଛି ସବୁ କାମର ପ୍ରଥମ ଆଧାର। ଆଉ ହଁ, ନିର୍ବାଚନ ହେଉଛି, ସବୁ କଥା ରାଜନୀତି ଭଳିଆ ଦିଶୁଛି, କିନ୍ତୁ ମୁଁ ଯେହେତୁ ନୂଆ ପ୍ରାର୍ଥୀ ହିସାବରେ ନୂଆ କଟକ 40 ବର୍ଷ ପରେ ଫେରିଛି, କଟକ ବି ବହୁତ ବଦଳିଗଲାଣି 40 ବର୍ଷରେ। ତେଣୁ ମୁଁ ସମସ୍ତଙ୍କୁ ଯାହାକୁ ଭେଟି ନାହିଁ କେବେ, ବିଭିନ୍ନ ଜାଗାରେ ଯାଇ ଭେଟୁଛି। ସେଠି ଆଜି ଭାଇମାନେ ଡାକିଲେ, ତେଣୁ ସେଠି ସକାଳେ ଆସିଥିଲି। ଏଥର, ଆରଥର, ତା ଆଗଥର, ଆଗାମୀ 100 ବର୍ଷ ଯାଏ ମଧ୍ୟ ବିକାଶ ସବୁବେଳେ ଗୋଟିଏ ଆଧାର ରହିବ। କାହିଁକି ନା ବିକାଶର କୋଉ ସୀମା ନାହିଁ।
ସେଠି ଲୋକମାନେ ବହୁତ ଆଦର କରୁଛନ୍ତି। କାହିଁକି? ତାର ମୂଳ କାରଣ ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା। ଆପଣ ଦେଖିବେ, ବ୍ରହ୍ମପୁର ସହର ବିକାଶ ବିଭିନ୍ନ କ୍ଷେତ୍ରରେ ହେଇଛି, କ୍ରୀଡ଼ା କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ଆଉ ବିଶେଷତଃ ମହିଳାମାନଙ୍କ ପାଇଁ ବହୁତ କିଛି ବିକାଶ ଘଟିଛି। ଏ ବିକାଶକୁ ଆହୁରି ଆଗକୁ ନେବା ପାଇଁ।
ତାଳଚେରରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଓ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ମା ହିଙ୍ଗୁଳାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଉଭୟ ବିଭିନ୍ନ ଅଞ୍ଚଳ ବୁଲିଥିଲେ। ସେପଟେ ଯାଜପୁର ସଂରକ୍ଷିତ ଆସନରେ ପୂର୍ବତନ ସାଂସଦ ଅଞ୍ଚଳ ଦାସଙ୍କୁ ପୁଣି ଭରସା କରିଛି କଂଗ୍ରେସ। ପ୍ରାର୍ଥୀ ଘୋଷଣା ପରେ ଅଞ୍ଚଳ ଦାସ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଶୀର୍ବାଦ ନେଇଥିଲେ। ପୂଜାର୍ଚ୍ଚନା କରିବା ପରେ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଆଜି ଆମ ଗହଣରେ ଅଛନ୍ତି। ପ୍ରଥମେ କି ମୁଁ ବି ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଡିକ୍ଲାର ପରେ ପ୍ରଥମ କି ମା ହିଙ୍ଗୁଳାଙ୍କ ଆଶୀର୍ବାଦ ଭିକ୍ଷା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଜନମାନସର ପ୍ରତୀକ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ, ଓଡ଼ିଶାର ଉନ୍ନତି ପ୍ରଗତି, ତାକୁ ପାଥେୟ କରି ଆମେ ଆଗକୁ ବଢ଼ିବୁ।
ମା ହିଙ୍ଗୁଳାଙ୍କର ମାଟି ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲୁ। ମା ତ ବହୁତ ପ୍ରତ୍ୟକ୍ଷ, ଆଉ ତାଙ୍କର ଆଶୀର୍ବାଦ ସଦା ମୋ ଉପରେ, ମୋ ପରିବାର ଉପରେ ଆଉ ବାପୁ ଭାଇଙ୍କ ଉପରେ ବି। ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କ ସହିତ ଆସିଥିଲୁ। କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହେବ, ଶୃଙ୍ଖଳିତ ଭାବେ ହେବ।
ଯେଉଁଭଳି ଭାବରେ 10 ବର୍ଷ ଧରିକି ଶାସନ କେନ୍ଦ୍ର ସରକାର କରିଛି ଏବଂ 25 ବର୍ଷ ଓଡ଼ିଶାର ଯେଉଁ ସରକାର ହେଇଛି, ଯେଉଁଭଳି ଅହଙ୍କାର, ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଭ୍ରଷ୍ଟାଚାରରେ ବୁଡ଼ି ଯାଇଛି, ଏକଥା ସମସ୍ତେ ହୃଦୟ ଭିତରେ ରେଖାପାତ କରିଛି।
ପୁରୀ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବିଭିନ୍ନ ଅଞ୍ଚଳ ବୁଲିଥିଲେ। ପୌରାଞ୍ଚଳରେ ଥିବା ବିଭିନ୍ନ ଜାଗା ଘରକୁ ଯାଇ ସାହି ମୁରବୀଙ୍କୁ ଭେଟି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିପରି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ଆସନ୍ତା 1 ତାରିଖରେ ନାମାଙ୍କନ ଦାଖଲ କରିବେ ପ୍ରଦୀପ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଉଭୟ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଲୋକଙ୍କୁ ଭେଟି ଭୋଟ ମାଗିଥିଲେ। ବରଗଡ଼ ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନରେ ପଦ୍ମ ଫୁଟିବ ବୋଲି ସେ କହିଛନ୍ତି।
ଆମର ଗୋଟେ ହିଁ ଦଳ, ଆମର ଦଳ ହେଉଛି ବିକାଶର ଦଳ। ଯେଉଁ ଦଳ ବିକାଶ କରିଛି, ଯେଉଁ ଦଳ ଗରିବଙ୍କ ମୁଣ୍ଡ ଉପରେ ଛାତ ଦେଇଛି, ଯେଉଁ ଦଳ ପାଣି ଦେଇଛି, ସେଇ ଦଳ ଯେଉଁଟା ଯଶସ୍ୱୀ ନରେନ୍ଦ୍ର ମୋଦି ଯାହାକୁ ଆଗକୁ ନେଇ ଯାଉଛନ୍ତି, ଯାହାର ନେତା, ସେଇ ଦଳକୁ ନେଇକି ଆମେ ଚାଲିଛୁ। ପଦ୍ମ ଫୁଲକୁ ଆମେ ନେଇକି ଚାଲିଛୁ, ଆଉ ପଦ୍ମ ଫୁଲ ହିଁ ବିକାଶର ପର୍ଯ୍ୟାୟ ଅଛି।
ସମସ୍ତେ ଉତ୍ସାହିତ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତେ ଲାଗିଗଲେଣି ଏବଂ ଏଥର ତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବେ ଏ ସଂକଳ୍ପ ନେଇସାରିଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି।
ଚାଲିଛି ରାଲି, ଶୋଭାଯାତ୍ରା ଓ ପଦଯାତ୍ରା। ବଡ଼ ସଭା ସମିତି ପାଇଁ ଅନୁମତି ମିଳିନଥିବାରୁ ଛୋଟ ସଭା ଉପରେ ଫୋକସ୍ କରୁଛନ୍ତି ପ୍ରାର୍ଥୀ। Bureau report, News 18 Odia,